ବେଶୀ ମଜା ଲାଗିବ।
କାହିଁକି ଏବେ ଏଇଟା ତ
ହଁ, ନା, ଠିକ ଅଛି ସାର୍।
ଏଇଟା ଚାଲୁଛି। ହେଲେ ଭର୍ଣ୍ଣି, ତାର ପରଫେକ୍ଟ ଭର୍ଣ୍ଣିଟା ମାନେ ନାଇଁ ପାରନ୍।
ହଁ, ଠିକ।
ଛୁଆମାନେ ପହଲା ଏଇଟା ହଉଛି ଆମର ଯୋଉଟା ବଜେଇ ଦଉଛୁ ଯେନ୍ ଭର୍ଣ୍ଣିଟା। ତାପରେ ସମଲେଇର ଯେନ୍ଟା ଝୁଲେ।
ବଢ଼ିଆ। ହଁ।
ଆରୁ ସମଲେଇ ମା ଯେତେବେଳେ ଗାଁ ବୁଲବା ଲାଗି ଯାଏସନ୍, ତାଙ୍କର ଏଇଟା ଚାଚେ। ସେନ ମା ଯେତେବେଳେ ପୂଜା ଖାଏସନ୍, ମଡୁ ଖାଏସନ୍, ସେଟା ମଡୁ କହେସନ୍।
ଆପଣ ଲାଷ୍ଟ ଏଣ୍ଡିଂଟା କ'ଣ ହବ? ଯୋଉ ଆମର ଯୋଉ ଇଏ ହବ, ଆପଣ ସବୁ
ଲାଷ୍ଟ ଧର ସେ ଯଦି ବାଡ଼ି ଫାଡ଼ି ଧରିକିରି ଆଇଥିବେ, ଯଦି ଆରତି ସରବା, ପୁଅ ଯଦି ବାଡ଼ି ଧରିତେ ହେଲେ ଏନ୍ତା କରିବେ। ଏଇଟା ହଉଛି ମାନେ ବାଦ୍ୟର ଯନ୍ତ୍ର।
ଆଜ୍ଞା।
ଏଇଟା ମୁଇଁ ସମ୍ବଲପୁରୀ ବିଟ୍ ନାଇଁ ବଜାବାର, ସମ୍ବଲପୁରୀ ନାଇଁ, ସମ୍ବଲପୁରୀର ମାନେ ଯୋଉଟା ଆମର ସମଲେଇଙ୍କର ଯୋଉଟା ତାର ବର୍ଣ୍ଣନା, ତାର ଚାଚେର, ମାନେ ସମଲେଶ୍ୱରୀ, ମାହେଶ୍ୱରୀ, ପାଟଣେଶ୍ୱରୀ, ବୁଢ଼ୀ ମା, କାଳୀ, ଦୁର୍ଗା ଯେତିକି ଆଏସନ୍ କି ଆମେ ଦେଖ, ଆମେ ଯେତିକି 16ଟା ଦେବାଦେବୀ ମାନୁଛୁ, ଅନେକ ଦେବାଦେବୀ ଅଛି।
ଆଜ୍ଞା।
ଏଠି ଯେତେ ଦେବାଦେବୀ ଅଛନ୍, ରକ୍ତଖିଆ ଦେବାଦେବୀ, ବରଚଣ୍ଡା ଦେବାଦେବୀ, ତାକର ଇଏଟା।
ଆଜ୍ଞା।
ଆର୍ ଆମେ ଯଦି ସମ୍ବଲପୁରୀ ବିଟ୍ ବଜାମା, ସମ୍ବଲପୁରୀ ବିଟ୍ର ବଜାଉଛୁ ସେଟା।
ଏଇଟାକୁ ମଝିରେ ରଖିବେ, ଏଇ ବିଟ୍ଟା ମଝିରେ ରଖିବେ।
ହଁ, ଏଇଟା ଆମେ ନାଇଁ, ଆମେ ବଜାଲେ ତ କରିଦେତୁ, ଏଇ ଛୁଆମାନେ ବଜଉଛନ୍ ନା, ଏଇ ଛୁଆମାନେ
ହଁ, ଠିକ ଅଛି। ମୁଁ କହିବି ହଉ। ପିଲା ଲାଷ୍ଟରେ କ'ଣ ବଜେଇବେ? ଲାଷ୍ଟରେ କ'ଣ ବଜେଇବେ?
ଲାଷ୍ଟରେ।
ହଁ।
ସରିଲା, ଇଏ ସବୁ ସରିଗଲା ପରେ